ଆଜି ହୀରାକୁଦରୁ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଇଛି ଏବଂ ବର୍ତ୍ତମାନ ପୂଜାପାଠ ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ପ୍ରଥମେ ଖୋଲାଯାଇଛି। ମୁଁ ସହଯୋଗୀଙ୍କୁ କହିବି ସେ ଦୃଶ୍ୟ ଦେଖାଇବେ ଏବଂ ତାକୁ ଦେଖିବା ପାଇଁ ଏଠି ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ବିଭିନ୍ନ ସ୍ଥାନରୁ ଲୋକେ ଆସିଛନ୍ତି ଦେଖିବା ପାଇଁ ଏସବୁ ଏବଂ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କୋଉଠୁ ଆସିଛନ୍ତି? ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଲା, ଇଏ ଦେଖିଲେ କେତେ ଖୁସି ଲାଗୁଛି, କେମିତି ଲାଗୁଛି?
ଏଇଟା ମୁଁ ଏଇ ଲୋକାଲ, ଏଇଠିକାର।
ଆପଣ ପ୍ରତିବର୍ଷ ଆସନ୍ତି ଇଏ ବନ୍ୟା ଜଳ?
ମୋ ଘର ଏଇଠି ଅଛି, ପାଖରେ, ଡ୍ୟାମ୍ ପାଖରେ, ଏଇ ପାଖରେ ଘର।
ଏତେ ଲୋକ ଆସୁଛନ୍ତି, ଇଏ ପ୍ରତିବର୍ଷ ଭିଡ଼ ଆସନ୍ତି, ଏମିତି ଭିଡ଼?
ହଁ, ସବୁ ବର୍ଷ, ସବୁ ବର୍ଷ।
ବିଷୟରେ ଶୁଣୁଥିଲେ। ଆଉ କିଛି ଅଛନ୍ତି ପର୍ଯ୍ୟଟକ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ନିଜ ଝିଅକୁ ନେଇ ଆସିଛନ୍ତି ଦେଖିବା ପାଇଁ ବନ୍ୟା ଜଳ, ପ୍ରଥମ ବର୍ଷର ନିଷ୍କାସନ ହେଲା, ଏଇ ବର୍ଷର ପ୍ରଥମ ବନ୍ୟା ଜଳ, କେତେ ଖୁସି ଲାଗୁଛି ଏ ଦୃଶ୍ୟ ଦେଖି? କୋଉଠୁ ଆସିଛନ୍ତି?
ଆମେ ହୀରାକୁଦବାସୀ ଏକା। ଆମେ ହୀରାକୁଦ ଡ୍ୟାମ୍ ପ୍ରତିବର୍ଷ ଏମିତି ଦେଖିବାକୁ ଆସୁ। ଏଇଟା ଯାହା ନହେଲେ ବି ବର୍ଷକୁ ଥରେ ଗୋଟେ ରୋମାଞ୍ଚକ ଜିନିଷ ସୃଷ୍ଟି କରେ। ପ୍ରତ୍ୟେକ ଆମର ହୀରାକୁଦର ଲୋକବାସୀ ଆସିକିନା ଏଇ ଦୃଶ୍ୟ ଦେଖି ବହୁତ ଖୁସି ହୁଅନ୍ତି। ଆଉ ପ୍ରତିବର୍ଷ ଏଇ ଦୃଶ୍ୟ ଦେଖିବାକୁ ଆମକୁ ବହୁତ ଖୁସି ବି ଲାଗେ। ଆମେ ପରିବାର ଧରିକି ଆମେ ଆସୁ ଦେଖିବା ପାଇଁ।
ଆପଣ ନିଜେ ନିଜ ଝିଅକୁ ନେଇକି ଆସିଛନ୍ତି, ନିଜ ଝିଅକୁ ଆପଣ ନେଇ ଦେଖିବା ପାଇଁ ଆସିଛନ୍ତି। ମୁଁ ଗୋଟେ ଗେଟ୍ ଖୋଲିଛି, ଆଉ ଅଧଘଣ୍ଟା ଭିତରେ ଆଉ ତିନିଟି ଗେଟ୍ ମଧ୍ୟ ଖୋଲିବ। ଇଏ ଦୃଶ୍ୟ ପ୍ରତିବର୍ଷ ଦେଖିବା ପାଇଁ ଆସନ୍ତି?
ପ୍ରତିବର୍ଷ ଆସନ୍ତୁ ଆଉ ଫ୍ୟାମିଲି ସାଙ୍ଗେ ଆସନ୍ତୁ। ଆମେ ଆସୁଛୁ ଆଉ ଦେଖିକିନା ବହୁତ ଖୁସି, ରୋମାଞ୍ଚକ ଲାଗୁଛି ଏ ସିନ୍ଟା। ଏଇଟା ଦେଖିବା ପ୍ରତିବର୍ଷ ଆମ ଲାଗି ଗୋଟେ ଉତ୍ସାହଜନକ ଜିନିଷ। ଆଉ ଲୋକ ବି ବହୁତ ପ୍ରବଳ ଆକାରରେ ଭିଡ଼ ହେଇଛନ୍ତି, ଦେଖନ୍ତୁ। ବହୁତ ଦେଖିବା ଲାଗି ବି ବହୁତ ବହୁତ ଭଲ ଲାଗେ। ଆଉ ଆମର ସବୁ ଦିଗରୁ ଲୋକ ଆସନ୍ତି, ଦେଖନ୍ତି, ପାଖାପାଖି ଦେଖ।
ଆଉ କିଛି ଅଛନ୍ତି ପର୍ଯ୍ୟଟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି ଦେଖିବା ପାଇଁ ଏବଂ ପ୍ରଥମ ବନ୍ୟା ଜଳ ଆଜି ନିଷ୍କାସନ ହେଲା, ଏ ଦୃଶ୍ୟ ଦେଖିଲା ପରେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ମୁଁ ଢେଙ୍କାନାଳରୁ ଆସିଥିଲି। ସବୁ ବର୍ଷ ଭାବେ ଦେଖିବି ବୋଲି, କୋଉ ବର୍ଷ ଦେଖିପାରିନଥିଲି। ଏ ବର୍ଷ ଫାଷ୍ଟ ମୋତେ ସେ ସୁଯୋଗ ମିଳିଲା ଦେଖିବା ଲାଗି। ଆଉ ଫାଷ୍ଟ ଗେଟ୍ ଖୋଲିବାଟା, ମାନେ ଖୋଲିଲା ଯୋଉ ଦେଖିଲି, ମାନେ ବହୁତ ଖୁସି ଲାଗିଲା। ଆଜି ମୁଁ ଜାଣିପାରିଲି ଯେ ଗେଟ୍ ଏମିତି ଖୋଲା ହୁଏ ବୋଲି, କେବେ ଦେଖିନଥିଲି।
ଢେଙ୍କାନାଳରୁ ମାନେ ହୀରାକୁଦ ଡ୍ୟାମ ଦେଖିବା ପାଇଁ ଆସିଥିଲେ ନା ଅନ୍ୟ କାମରେ ଆସିଥିଲେ ଆଉ ଇଏ ଦେଖ?
ନାଇଁ, ଖାସ୍ ଡ୍ୟାମ୍ ଦେଖିବା ଲାଗି ଆସିଥିଲି। ହୀରାକୁଦ ଡ୍ୟାମ୍ ଖୋଲିବ ବୋଲି ଆମର ଅଛନ୍ତି ଭାଇ, ତାଙ୍କ ଘରକୁ ଖାସ୍ ଏଇଥିପାଇଁ ବୋଲି ଆସିଥିଲୁ। କେବେ ଆମେ ଦେଖିନୁ, ଏଇ ବର୍ଷ ଦେଖିବି।
ଏ ବର୍ଷ ଦେଖିଲେ କେତେ ଖୁସି ଲାଗୁଛି?
ଦେଖି ବହୁତ ଖୁସି ଲାଗିଲା।
ପରିବାର ସମସ୍ତେ ଆସିଛନ୍ତି ଦେଖିବା?
ନାଇଁ, ମୁଁ ଏକଲା ଆସିଛି, ଆଉ ଭାଇ ଆସିଛନ୍ତି, ଆଉ ସମସ୍ତେ ଆସିଛନ୍ତି ଏମିତି।
ଆପଣ କି ଲୋକାଲ ଲୋକ?
ଆମେ ଲୋକାଲ। ଏଇଟା ଆମର ସେ ବନ୍ଧୁ ପତ୍ନୀ, ଏ ଯେ ଢେଙ୍କାନାଳରୁ ଆସିଛନ୍ତି ଏଇଟା ଦେଖିବା ଲାଗି। ଆଉ ଆମେ ତ ସବୁ ବର୍ଷ, ପ୍ରତିବର୍ଷ ଆସୁଛୁ। ଦେଖିଲେ ଯୋଉ କେତେ ଲୋକ ଆସୁଛନ୍ତି, ଦେଖୁଛୁ ଉତ୍ସାହ ଦେଖିବା, ଫାଷ୍ଟ ଗେଟ୍ ଖୋଲିବାଟା ଦେଖିଲେ ଗୋଟେ ମଜା ଲାଗେ ଆଉ।
ପ୍ରତିବର୍ଷ ମାନେ ଏତେ ଲୋକଙ୍କର ଭିଡ଼ ଥାଏ ଏଠି?
ପ୍ରତି ଲୋକଙ୍କ ଭିଡ଼ ଥାଏ। ତାପରେ ଗେଟ୍ ଖୋଲା ହେବା ପର୍ଯ୍ୟନ୍ତ ସବୁ ଦିନ ଏମିତି ଭିଡ଼ ଚାଲିଥିବ। ଗେଟ୍ ଯେତେ ଦିନ ପର୍ଯ୍ୟନ୍ତ ଖୋଲା ରହିଥିବ। ଏବେ ସନ୍ଧ୍ୟାବେଳେ ସବୁ ସମ୍ବଲପୁର ଫମ୍ବଲପୁର ସବୁବେଳେ ଲୋକ ଆସୁଛନ୍ତି, ଛୁଆ ପିଲାଙ୍କୁ ଧରିକି ଆସୁଛନ୍ତି। ଆଗ ତ ଛାଡୁଥିଲେ ସେଠିକି, ଏବେ ଆଉ ଛାଡୁନାହିଁ। ଏଇଠୁ ସବୁ ଦେଖୁଛନ୍ତି, ଏଇଠୁ ଡାଇରେକ୍ଟ ଦିଶୁଛି ଆଉ ବଢିଆ ଲାଗୁଛି ଆଉ।
ଥିଲେ ବିଭିନ୍ନ ଜାଗାରୁ ଆସିଛନ୍ତି, ଏମିତିକି ଢେଙ୍କାନାଳରୁ ମଧ୍ୟ ଆସିଛନ୍ତି ଇଏ ପ୍ରଥମ ଯୋଉ ବନ୍ୟା ଜଳ ନିଷ୍କାସନ ହେଉଛି ଏ ବର୍ଷର, ତାକୁ ଦେଖିବା ପାଇଁ। ଏବଂ ସମସ୍ତେ ବର୍ତ୍ତମାନ ଇଏ ଯେହେତୁ ଆକର୍ଷଣର କେନ୍ଦ୍ରବିନ୍ଦୁ, ଏଇଠି ଲୋକଙ୍କର ଭିଡ଼ ଲାଗିଛି। କେବଳ ହୀରାକୁଦ ନୁହେଁ, ସମ୍ବଲପୁର, ଢେଙ୍କାନାଳ ଏବଂ ବିଭିନ୍ନ ସ୍ଥାନରୁ ଆସିଛନ୍ତି ପର୍ଯ୍ୟଟକ ମାନେ ଇଏ ରୋମାଞ୍ଚକର ଦୃଶ୍ୟ ଦେଖିବା ପାଇଁ। ହୀରାକୁଦରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ଆଚ୍ଛା ଶୁଣନ୍ତୁ, ଆମର ଗେଟ୍ ଆମର ଲେଫ୍ଟ ସାଇଡ୍ରେ 7, 8, 9 ଖୋଲା ହେଲା ଆଉ ରାଇଟ୍ ସାଇଡ୍ରେ 46 ନମ୍ବର ଖୋଲା ହେଲା।
ସାର୍, କେମିତି କ'ଣ ଖୋଲା ହେଲା, କ'ଣ ତାର ପ୍ରିପାରେସନ କ'ଣ ଥିଲା?
ପ୍ରିପାରେସନ ଯେମିତି ସବୁ ବର୍ଷ ହୁଏ ସେଇଭଳିଆ ପୂଜାପୂଜି, ଗେଟ୍ ପୂଜା ହେଲା। ଗେଟ୍ ପୂଜା ହେଇକି ଆଉ ଆମର ଡେପୁଟି ମୁଖ୍ୟମନ୍ତ୍ରୀ ଆସିଥିଲେ ପ୍ରଭାତୀ ମ୍ୟାଡ଼ାମ, ସେ ଖୋଲିଲେ। ଆଉ ବାକି ଆମର ଅଫିସର ମାନେ ଯେଉଁମାନେ ଥିଲେ ସେମାନେ ସବୁ ଗେଟ୍ ଖୋଲିଲେ। ପର ଗେଟ୍ ଆମର 16,000 ଯାଉଛି ସେଇଭଳି, ତେଣୁ ସେଇ ହିସାବରେ ଚାରିଟା ଗେଟ୍ରେ 64,000 ପାଣି ବର୍ତ୍ତମାନ ତଳୁ ଯାଉଛି। ଆଉ ପାଞ୍ଚଟି ପାଖାପାଖି ଖୋଲିବ ପାଣିର ଅବସ୍ଥା ଦେଖିକି। ଆଉ ପାଞ୍ଚଟା ଗେଟ୍ରେ ସେଇ ହିସାବରେ 16 ପଞ୍ଚା 80,000 ଖଣ୍ଡେ ପାଣି ଯିବ। ଉପରେ ବର୍ଷା ନାହିଁ।
ସାର୍, ଆମେ କହିବା ଆଜି 1 ଲକ୍ଷ କ୍ୟୁସେକ୍ ଜଳ ଆଜି ନିଷ୍କାସନ ହେଉଛି?
ପାଖାପାଖି 1 ଲକ୍ଷ କ୍ୟୁସେକ୍ ଜଳ ତଳକୁ ଯିବ।
ସାର୍, ଇଏ ମୁଣ୍ଡଳିକୁ ପହଞ୍ଚିଲା ବେଳକୁ କେତେ ଦିନ ସମୟ ଲାଗିବ?
ଏଇଟା ଦେଢ଼ ଦିନ ଲାଗିବ, 36 ଘଣ୍ଟା ଲାଗିବ। ଆଉ 36 ଘଣ୍ଟା ବେଳକୁ ମୁଣ୍ଡଳିରେ ବର୍ତ୍ତମାନ ପାଣି ଯୋଉ ବର୍ତ୍ତମାନ ଫ୍ଲଡ୍ ଚାଲିଥିଲା ତଳର, ସେତେବେଳକୁ ପାଣି ପ୍ରାୟ ନଥିବ। ତେଣୁ ଏଇ ପାଣି ଗଲେ କିଛି ବନ୍ୟା ହେବାର ସମ୍ଭାବନା ନାହିଁ।
ସୋନପୁର, ବୌଦ୍ଧ, ବୀରମହାରାଜପୁର ଏଇ ଅଞ୍ଚଳକୁ ପାଣି କେତେବେଳେ ପହଞ୍ଚିବ? ସେଠିକା ସ୍ଥିତି କ'ଣ ରହିଛି?
ସୋନପୁର, ବୀରମହାରାଜପୁରକୁ ଆମର ଏଠୁ 16 ଘଣ୍ଟା ଲାଗିବ, 16 ଘଣ୍ଟା ଲାଗିବ। ସେମିତି ବନ୍ୟାର କିଛି ନାହିଁ। ବର୍ତ୍ତମାନ ତ ଖଇରମାଳ ଯୋଉଠି ଆମର ଗଜ ଷ୍ଟେସନ ଅଛି, ସୋନପୁରର ଖଇରମାଳ ଯେଉଁ ବସ୍ ଷ୍ଟେସନ ଅଛି, ସେଠି ପାଣି କମିକି ବର୍ତ୍ତମାନ 50,000 ପାଖାପାଖି 60,000 ଖଣ୍ଡେ ହେଇଗଲାଣି। ତେଣୁ ଏ ପାଣି ଗଲେ କିଛି ଅସୁବିଧା ନାହିଁ।
କାଲି ଯୋଉ ମିଟିଂଟେ ଯୋଉ ହେଇଥିଲା ସାର୍, ଛତିଶଗଡ଼ ଆଉ ଆମର ଓଡ଼ିଶା ଯନ୍ତ୍ରୀମାନଙ୍କ ମଧ୍ୟରେ, ଏଇ ଯୋଉ ଗେଟ୍ ଖୋଲିବା ସମ୍ପର୍କରେ?
ନାଇଁ, ଏଇଟା ଗେଟ୍ ଖୋଲିବାର କିଛି ନାହିଁ କେବଳ। ନାଇଁ, ଗେଟ୍ ଖୋଲିବା ସାଥିରେ ତାଙ୍କର କିଛି ସମ୍ପର୍କ ନଥିଲା। ଆମର ଯୋଉ ମିଟିଂ ଥିଲା, ଖାଲି ଆମର ଯୋଉଟା ଲେବୁଲ ଡାଟା ଆଣିବା ପାଇଁ ଆମର ମିଟିଂ ଥିଲା, ସେଥିରେ କିଛି କାମ ନାହିଁ।
ବର୍ତ୍ତମାନ ଯୋଉ ଗେଜ୍ ସେଣ୍ଟର ଯୋଉ ରହିଛି ଆମର, ସେଠି କଣ କେମିତି ବ୍ୟବସ୍ଥା?
ସେଠି ଫଙ୍କସନ ହଉଛି, କରୁଛି।
ଠିକ ଚାଲିଛି?
ଫଙ୍କସନ କରୁଛି, ନିଆ ହଉଛି, ସବୁ କରାହଉଛି।
ତ ସାର୍, ଆଜି ସନ୍ଧ୍ୟା ସୁଦ୍ଧା ଆଉ ଗୋଟେ ଗେଟ୍ ଖୋଲିବ ଯାହା କୁହାଯାଉଛି?
ହଁ।
ମାନେ 4 ଆଉ 1 5 ହେବ?
ନାଇଁ, 5ଟା ଆଉ ଖୋଲା ହବ।
ଆଉ 5ଟା।
ଟୋଟାଲ 9ଟା ହବ, 9ଟା ହବ।
ଓକେ।
ହେଲା ଯିମା। ଆଜି ପ୍ରଥମ ପର୍ଯ୍ୟାୟରେ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଇଛି। 4ଟି ଗେଟ୍ ଏବେ ଖୋଲାଯାଇଛି, ସନ୍ଧ୍ୟାରେ ଆଉ 5ଟି ଗେଟ୍ ଖୋଲାଯାଇପାରେ। ଆମ ସହିତ ମୁଖ୍ୟ ଯନ୍ତ୍ରୀ ହୀରାକୁଦ ଡ୍ୟାମ୍ ଅଛନ୍ତି ପ୍ରତାପ ଚୌଧୁରୀ ସାର୍, କନକକୁ ସ୍ୱାଗତ। କ'ଣ ପ୍ରକ୍ରିୟା ରହିଥିଲା, କେତେବେଳେ ଗେଟ୍ ଖୋଲାଗଲା ଏବଂ ସନ୍ଧ୍ୟାରେ ଆଉ 5ଟି ଗେଟ୍ ଖୋଲାଯିବ?
ଆମର ଆଗରୁ ଯୋଉଟା ସ୍ଥିର ହୋଇଥିଲା ଯେ 4ଟି ଗେଟ୍ ଖୋଲା ହେବ, ସେ ଅନୁସାରେ ଡିକ୍ଲେୟାର ବି ହେଇଥିଲା ଏବଂ 4ଟା ଗେଟ୍ ଏବେ ଖୋଲା ହେଲା। 4ଟା ଗେଟ୍ ଆମର ଲେଫ୍ଟ ଡାଇକ୍, ଲେଫ୍ଟ ପଟେ 3ଟି ଗେଟ୍ ଖୋଲିଛି, 7 ନମ୍ବର, 8 ନମ୍ବର ଓ 9 ନମ୍ବର। ଆଉ ରାଇଟ୍ ସାଇଡ଼୍ରେ ଗୋଟିଏ ଗେଟ୍ ଖୋଲିଛି, 46 ନମ୍ବର ଗେଟ୍ ଖୋଲିଛି ଓ 4ଟା ଗେଟ୍ରେ 64,000 କ୍ୟୁସେକ୍ ପାଣି ତଳକୁ ଯାଉଛି।
ସନ୍ଧ୍ୟାରେ ସାର୍ ଆଉ 5ଟି ଗେଟ୍ ଖୋଲାଯିବ?
ହଁ, 5ଟା ଗେଟ୍ ଖୋଲାଯିବ।
ସାର୍, ବର୍ତ୍ତମାନ 9ଟି ଗେଟ୍ ଖୋଲିଲା ପରେ କେତେ ଜଳ ନିଷ୍କାସନ ହେବ ଏବଂ ଇଏ ମୁଣ୍ଡଳିକୁ ଯେତେବେଳେ ଯିବ, ତଳ ମୁଣ୍ଡରେ କିଛି ବନ୍ୟାର ଆଶଙ୍କା ଅଛି?
ନା, ବର୍ତ୍ତମାନ 9ଟି ଗେଟ୍ ଖୋଲିଲେ ପାଖାପାଖି 1.5 ଲକ୍ଷ କ୍ୟୁସେକ୍ ପାଣି ତଳକୁ ଯିବ। ମୁଣ୍ଡଳିରେ ଯେହେତୁ ପାଣି କମି ଆସିଲାଣି, ଏଥିରେ ଫ୍ଲଡ୍ ହେବାର କୌଣସି ସମ୍ଭାବନା ନାହିଁ।
ସାର୍, ଇନଫ୍ଲୋ ଧୀରେ ଧୀରେ କମୁଛି, ଇନଫ୍ଲୋ କମୁଛି ଏବଂ ଅନ୍ୟପଟେ 6ଟି 9ଟି ଗେଟ୍ରେ ପାଖାପାଖି ଲକ୍ଷେ କ୍ୟୁସେକ୍ ଜଳ ନିଷ୍କାସନ ହେଲେ ଲେଭେଲ ମେଣ୍ଟେନ୍ ରହିବ, କେତେ ଫୁଟ ରହିବ?
ଯୋଉ ଲେବୁଲ ଯୋଉଟା ଫାଇନାଲ କରିବୁ, ଲେବୁଲ ସେ ଅନୁସାରେ ତଳକୁ ଯିବୁ। ବର୍ତ୍ତମାନ ଯୋଉ ଲେବୁଲ ରହିବା କଥା ତା ଉପର ଲେବୁଲ ଅଛି, ତେଣୁ ନର୍ମାଲ ହିସାବରେ ପାଣି ଛଡ଼ା ହଉଛି।
ସାର୍, ସାରାଡି ଯୋଉ ଗେଜ୍ ଷ୍ଟେସନ ଅଛି, ସେଇଠୁ ଇନଫର୍ମେସନ ମିଳୁନି ଆପଣଙ୍କୁ, ତଥ୍ୟ ଆସିପାରୁନି। ସେଇଠି ଆପଣ ଗୋଟେ ଇନଷ୍ଟଲ କରିବା ପାଇଁ ଏନଓସି ମାଗିଥିଲେ, ଏନଓସି ମିଳିଲାଣି?
ଏନଓସି ଆମର ଏକ୍ସଟ୍ରା ଯୋଉଟା ତିଆରି କରିବା ପାଇଁ, କିନ୍ତୁ ତଥ୍ୟ ଆସିବାରେ କିଛି ଅସୁବିଧା ନାହିଁ।
ଏନଓସି ସାର୍ ମିଳିଲାଣି ଛତିଶଗଡ଼?
ଏନଓସି ମିଳିବ ସେ, ହଁ।
ଏପର୍ଯ୍ୟନ୍ତ ଜୁନ 18 ତାରିଖରେ ଚିଠି କରାଯାଇଥିଲା, ତା 3 ମାସ ପୂର୍ବରୁ ଥରେ ରିମାଇଣ୍ଡ କରାଯାଇଥିଲା, ଏପର୍ଯ୍ୟନ୍ତ ମିଳିନି କିଛି।
ତା ଉପରେ ଏବେ କିଛି କୁହାଯାଇ ପାରିବନି।
ଆଜ୍ଞା, ଗତକାଲି ସାର୍ ଆଲୋଚନା ହେଇଥିଲା, ଏବେ ତଥ୍ୟ ସବୁ ଠିକ ଆସୁଛି?
ପଚାରନ୍ତୁ ସେ ବିଷୟରେ। ବର୍ତ୍ତମାନ ଆପଣ ଏଇ ଗେଟ୍ ବିଷୟରେ ବି ପଚାରନ୍ତୁ, ସେଇଟା ଆମର ନିଜର କଥା, ଇଣ୍ଟରନାଲ କଥା, ତାକୁ କାହିଁ ପଚାରୁଛନ୍ତି?
ଠିକ ଅଛି। ସାର୍ ଶୁଣୁଥିଲେ, ଆମ ସହିତ ଥିଲେ ମୁଖ୍ୟ ଯନ୍ତ୍ରୀ ପ୍ରତାପ ଚୌଧୁରୀ ଥିଲେ ଏବଂ ଆଜି 4ଟି ଗେଟ୍ ଖୋଲାଯିବ ବର୍ତ୍ତମାନ ଏବଂ ଆଉ ଗୋଟିଏ ପର୍ଯ୍ୟାୟରେ ସନ୍ଧ୍ୟାରେ ଆଉ 5ଟି ଗେଟ୍ ଖୋଲାଯିବ ଏବଂ 9ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ହୀରାକୁଦ ଡ୍ୟାମ୍ର ଆହୁରି ଜଳସ୍ତର ବୃଦ୍ଧି ପାଏ, ତେବେ ପୁଣି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ହୀରାକୁଦରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।